ତ ଫ୍ରେଣ୍ଡ, ଦେଖନ୍ତୁ, ନିଯୁକ୍ତି ଆସିଛି GRS, ଯାହା ହେଲା ଗ୍ରାମ ରୋଜକ ସେବକ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ ନିଯୁକ୍ତି ଆସିଛି। ଅଲ୍ ଓଡ଼ିଶାର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ର ଲୋକେସନ୍ ରହିବ ବରଗଡ଼ ଡିଷ୍ଟ୍ରିକ୍ଟରେ। ତ କେମିତି ଆପ୍ଲାଏ କରିବେ ଏବଂ କ୍ୱାଲିଫିକେସନ୍ କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଆମେ ପୁରା ଡିଟେଲ୍ସ ସେଠି କଥା ହେବା। ତ ସେଥିପାଇଁ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆମେ ଦେଖନ୍ତୁ, ଏଠି ଟୋଟାଲ୍ ଭ୍ୟାକେନ୍ସି କଥା ହେଇଦେବା, ତ ଏଠି 58ଟି ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଏହି ନିଯୁକ୍ତିଟି ଗ୍ରାମ ପଞ୍ଚାୟତ ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିବ। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ। 18ରୁ 40 ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଠିକ୍ ଅଛି। ତ ଏଠି ଦେଖନ୍ତୁ, who can apply? Only Bargarh district candidate apply. ଠିକ୍ ଅଛି, କେବଳ ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଯଦି ଆମେ ଦରମା କଥା ହେବା ଦେଖନ୍ତୁ, ତାହେଲେ 8500 ଟଙ୍କା, ବହୁତ ଭଲ ସାଲାରୀ ରହିଛି। ଆପ୍ଲାଏର ମୋଡ଼୍ ଦେଖନ୍ତୁ କେମିତି କରିବେ। ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଏଠି କିଛି ବି ରଖାଯାଇନି, ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆମେ କଥା ହେଇଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତାହେଲେ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, PGDCA, BCA କିମ୍ବା MCA ଥିବା ଦରକାର ଏବଂ ଆପଣ +2 ଯେଉଁ ଷ୍ଟ୍ରିମ୍ରେ ମଧ୍ୟ ପାସ୍ କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହା ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 5/12/2020ରେ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି 30/12/2020 ପର୍ଯ୍ୟନ୍ତ। ଆପଣମାନେ ଏଇଟାକୁ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍ଟିଏ ବରଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ ଆସିଥିଲା। ତ ଯେଉଁମାନେ GRS ପଦବୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ? +2 ପାସ୍ ଦରକାର ଏବଂ 58ଟି ପୋଷ୍ଟ ଥିଲା। ଯଦି ଆପଣମାନଙ୍କୁ କିଛି ବି ଏହି ଭିଡ଼ିଓରେ ହେଲ୍ପଫୁଲ୍ ହେଲା, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।